ମୌସୁମୀ ୟୁଥ୍ ମାନଙ୍କ ସହିତ ରହିଛନ୍ତି। ଆଜିର ୟୁଥ୍ କ'ଣ ଚାହେଁ? ପ୍ରାର୍ଥୀକୁ ଦେଖି ଭୋଟ ଦିଏ କି ନା ଉପର ସ୍ତରରେ ବସିଥିବା ବଡ଼ ବଡ଼ ନେତାଙ୍କୁ ଦେଖିକିରି ଭୋଟ ଦିଏ? ମୌସୁମୀ, ମୁଁ ଆଉ କିଛି ପ୍ରତିକ୍ରିୟା ସେଠି ଜାଣିବା ପାଇଁ ଚାହିଁବି। ଆଜିର ୟୁଥ୍ ଚାହୁଁଛି କ'ଣ, ଆଉ ଯେଉଁ ସ୍ଥାନରେ ୟୁଥ୍ ଅଧିକ ଅଛନ୍ତି ସେମାନେ ପ୍ରାର୍ଥୀକୁ ଦେଖିକିରି ଏବେ ଭୋଟ ଦଉଛନ୍ତି କି?
ନିଶ୍ଚିତ ଭାବେ ସବୁବେଳେ ଏଇ ପ୍ରଶ୍ନ ଆସେ କି ବର୍ତ୍ତମାନର ଭୋଟର କାହାକୁ ଦେଖି ଭୋଟ ଦିଅନ୍ତି, ପ୍ରାର୍ଥୀକୁ ଦେଖି ଭୋଟ ଦିଅନ୍ତି ନା ଦଳୀୟ ଚିହ୍ନ ନା ଉପର ସ୍ତର ବଡ଼ ନେତା? ଯେମିତି ବିଜେଡିକୁ ଭୋଟ ଦେଲେ ଲୋକ ଭୋଟର ଭାବନ୍ତି ତୃଣମୂଳ ସ୍ତରରେ କି ନବୀନ ପଟ୍ଟନାୟକକୁ ଭୋଟ ଦଉଛନ୍ତି, କିମ୍ବା ଫୁଲକୁ ବିଜେପିକୁ ଦେଲେ ନରେନ୍ଦ୍ର ମୋଦିକୁ ଭୋଟ ଦଉଛନ୍ତି। କାହାକୁ ଦେଖି ଭୋଟ ଦେବାକୁ ଆପଣ ପସନ୍ଦ କରନ୍ତି?
ନା, ଲୋକ ବର୍ତ୍ତମାନ ଚେହେରାକୁ ଦେଖି ଭୋଟ ଦଉଛନ୍ତି, ଚେହେରାକୁ ଦେଖି ଭୋଟ ଦଉଛନ୍ତି, କାରଣ ଆଗ ମାନେ ବର୍ତ୍ତମାନ
ଯିଏ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ହେଇଛନ୍ତି ତାଙ୍କ ଚେହେରାକୁ ଦେଖି।
ହଁ, ବର୍ତ୍ତମାନ ଲୋକ ସଚେତନ ହେଲାଣି, କାରଣ ଏ ଯେଉଁ 22 ବର୍ଷ ଭିତରେ ବହୁତ ମାନେ ବିଭ୍ରାଟ ଘଟିଥିବାର ବର୍ତ୍ତମାନ ସୂଚନା ମିଳୁଛି ଏବଂ ତେଣୁକରି ଲୋକ ବର୍ତ୍ତମାନ ଚେହେରାକୁ ଦେଖି ଭୋଟ ଦଉଛନ୍ତି। ଆଗରୁ ଦଳୀୟ ଚିହ୍ନ ଦେଖି ଭୋଟ ଦଉଥିଲେ, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଦଉଥିଲେ, କିନ୍ତୁ ବର୍ତ୍ତମାନ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯେକୌଣସି ପାର୍ଟିର ବି ହଉନା କାହିଁକି, ଏକ ଯୁବ ଚେହେରା ଯିଏକି ପରିବର୍ତ୍ତନ ଆଣିପାରିବ, ସେ ମାନେ ବିଷୟରେ ଲୋକ ଚିନ୍ତା କରୁଛନ୍ତି।
ଆଚ୍ଛା, ମୁଁ ଦେଖୁଥିଲି ଅଧିକାଂଶ ପିଲା ଏଠି ନିଜ ମତ ରଖୁଛନ୍ତି କି ସୁରଜ ସୂର୍ଯ୍ୟବଂଶୀ ବିଜେପିର ଭଲ କ୍ୟାଣ୍ଡିଡେଟ୍ ଥିଲେ, ଯୁବ ଚେହେରା ଥିଲେ, ସେଥିପାଇଁ ତାଙ୍କୁ ଅଧିକ ଭୋଟ ଯାଇଛି। ଏହା କେତେ ଦୂର ନିର୍ବାଚନୀ ସମୀକରଣରେ ଖାପ ଖୁଆଉଛି?
ନିହାତି ଭାବେ ସୂର୍ଯ୍ୟବଂଶୀ ଜଣେ ଭଲ କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ତା ପଛରେ ସଂଗଠନ ବି ବଡ଼ ଭୂମିକା ଅଛି। ଯେ ଆଜିକାଲି ଆମେ ଦେଖୁଛନ୍ତି ବହୁତ ଇଲେକ୍ସନରେ ଭଲ ଭଲ ଯୁବ ସମାଜର ଯୁବକମାନେ ଛିଡ଼ା ହେଉଛନ୍ତି, କିନ୍ତୁ କେହି ନିର୍ବାଚନ ଜିତି ପାରୁନାହାନ୍ତି। ଏହା ଏକ ଠିକ୍ ଅଛି, ସେ ଜଣେ ଭଲ ଯୁବକ ଥିଲେ, କିନ୍ତୁ ତା ପଛରେ ସଂଗଠନର ବି ବହୁତ ବଡ଼ ହାତ ଅଛି ତାଙ୍କ ନିର୍ବାଚନ ଜିତିବାରେ।
ସଂଗଠନ ହାତ ଅଛି ନା ଚେହେରାକୁ ଦେଖି ଭୋଟ ଦଉଛନ୍ତି?
ଅବଭିୟସଲି ସଂଗଠନ ବି ହାତ ଅଛି, ତା ସହିତ ଯଦି ୟୁଥ୍ ଗୋଟେ ଠିଆ ହେଇଥିବ, ମାନେ ଯେହେତୁ ଜନସାଧାରଣ ଚାହିଁବେ ଯେ ତାକୁ ଯେହେତୁ ଜିତେଇବା ପାଇଁ, କାହିଁକି ନା ଆଗକୁ ୟୁଥ୍ ଜଣେ କିଛି ତ କରିପାରିବ।
ଆଚ୍ଛା, ଅବନ୍ତୀ ଦାସଙ୍କ ଉପରେ କ'ଣ ଭୋଟର ଭରସା କରିପାରିଲେ ନାହିଁ, ଭାବି ପାରିଲେ ନାହିଁ କି ସିଏ ଜିତିକି ଆସିଲେ ବିଜେଡି ଦଳରୁ କିଛି କରିପାରିବେ?
ନିହାତି ଆମେ ଦେଖିବା ଯେ ଅବନ୍ତୀ ଦାସ ଉପରେ ଆମେ କେମିତି ବିଶ୍ୱାସ କରିପାରିବୁ। ମୁଁ ଗୋଟେ ଉଦାହରଣ ଦେଉଛି, ଆମ ଯାଜପୁରରେ ଯିଏ ଅଛନ୍ତି ବବି ଦାସ ଅଛନ୍ତି, ଯେତେବେଳେ ପାଣିକୋଇଲି ଠାରେ ଗୋଟେ ମେଡ଼ିକାଲ କଲେଜ ଆସିଲା, ସେ ନେଇଗଲେ କେଉଁଠି ନା ନିଜ ନିର୍ବାଚନ ମଣ୍ଡଳୀକି ନେଇଗଲେ। ତ ଆମ ବିଧାୟକ ଯିଏ ଥିଲେ କିଛି କହିପାରିଲେନି। ଯଦି ଗୋଟେ ଆମ ନିର୍ବାଚନ ମଣ୍ଡଳୀକି କିଛି ସୁବିଧା ଆସୁଛି, କିନ୍ତୁ ଆମରି ଦଳର ଯଦି କିଛି ନେତା ରହୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ନେଇଯାଉଛନ୍ତି, ଗୋଟିଏ ଦଳରୁ ହେଲେ ଆମେ ପ୍ରଶ୍ନ ବି ଉଠାଇ ପାରୁନୁ। କିନ୍ତୁ ଏଇଠି ସମ୍ଭବ ହେଇପାରିବ ଯେତେବେଳେ ଗୋଟେ ଅନ୍ୟ ଦଳର ବିଧାୟକ ରହିବ। ଅତି କମରେ ଆମକୁ ଭଦ୍ରକର ମେଡ଼ିକାଲ କଲେଜ କଥା ନିଶ୍ଚିତ ଭାବେ ସୂର୍ଯ୍ୟବଂଶୀ ଉଠାଇ ପାରିବେ, କଲେଜ କଥା, ୟୁନିଭର୍ସିଟି କଥା, ଭଦ୍ରକ କଲେଜକୁ ୟୁନିଭର୍ସିଟି କରିବା କଥା ନିଶ୍ଚିତ ଭାବେ ସୂର୍ଯ୍ୟବଂଶୀ ବିଧାନସଭାରେ ତାଙ୍କ ପ୍ରଶ୍ନ ଉଠାଇ ପାରିବେ, ଆଉ ବିଭିନ୍ନ ସମସ୍ୟା ଧାମନଗର ସମସ୍ୟାକୁ ସେ ନିଶ୍ଚିତ ଭାବେ ଉପସ୍ଥାପନ କରିପାରିବେ ବୋଲି ମୋର ବିଶ୍ୱାସ।
ଆଚ୍ଛା, ଜଣେ ବିରୋଧୀ ଦଳର ନେତା ଯଦି ତୁମର ବିଧାୟକ ହୁଅନ୍ତି, ତୁମର ଅଞ୍ଚଳ ନେତା ହୁଅନ୍ତି, ତାହେଲେ କାମ କେମିତି ହବ ଅଞ୍ଚଳରେ?
ନିହାତି ଭାବେ କାମ ତ କେତେ ରକମର ହେବ ସେଇଟା ଜଣା ଆମକୁ, କିନ୍ତୁ ନିହାତି ଭାବରେ ଯେ ସରକାରୀ ଦଳ ସହିତ ମିଶିକି ଯେତେବେଳେ ଆମେ ବିଧାନସଭାରେ ଉପସ୍ଥାପନ କରିବା ପ୍ରଶ୍ନ, ସରକାରୀ ଦଳ ନିହାତି କେଉଁଠି ନା କେଉଁଠି ତ ଯେତିକି ଆବଶ୍ୟକ ଅଛି ସେତିକି ଦେବେ, ନହେଲେ ତ ଆନ୍ଦୋଳନ କରିବାକୁ ପଡ଼ିବ, ତା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ।
ଯୁବ ଚେହେରା ବେଳେ ସୁରଜ ସୂର୍ଯ୍ୟବଂଶୀ ଲୋକ ଅଧିକ ପସନ୍ଦ କଲେ କି?
ହଁ, ନିହାତି ଭାବରେ ଯୁବ ଚେହେରା ଭାବେ ବି ମାନେ ଅଧିକ ତାଙ୍କୁ ପସନ୍ଦ କରିଛନ୍ତି ଏବଂ ସଂଗଠନର ତାଙ୍କର ଯେଉଁ କାମର କାର୍ଯ୍ୟ 2 ବର୍ଷ ହେଲାଣି, ତାଙ୍କ ବାପା ଯେତେବେଳେ ମେଡ଼ିକାଲରେ ଥିଲେ ସେ ଯେଉଁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ପୁରା ଦାୟିତ୍ୱ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ।
ବାପାଙ୍କ ଅନୁପସ୍ଥିତିରେ ଧାମନଗର ନିର୍ବାଚନ ମଣ୍ଡଳୀରେ ସୁରଜ ସୂର୍ଯ୍ୟବଂଶୀ ସଂଗଠନ ଗଢ଼ିଥିଲେ, ସିଏ ଥିଲେ ଲୋକଙ୍କ ସହ ଭଳି ଏଠିକାର ଭଦ୍ରକର ପିଲାମାନେ ମଧ୍ୟ କହୁଛନ୍ତି। ତେବେ ଆଉ ଗୋଟେ କଥା, ଯୋଉ ଯୁବ ଚେହେରା ବାବଦରେ ଆପଣମାନେ ବାରମ୍ବାର କହୁଛନ୍ତି, 2019 ସାଧାରଣ ନିର୍ବାଚନରେ ତ ଅନେକ ଯୁବ ଚେହେରା ବି ସବୁ ଦଳରୁ ଛିଡ଼ା ହେଇଥିଲେ, କିନ୍ତୁ ସେମାନେ ତ ଏମିତି ଜିତି ନଥିଲେ। ତ ଧାମନଗର ଏମିତି ଯୁବ ଚେହେରାକୁ ଲୋକ କାହିଁକି ପସନ୍ଦ କଲେ?
ଲୋକ ବୋଧେ ଯାହା ଲାଗୁଛି ସୁରଜ ଭାଇଙ୍କୁ ଅଧିକ ଭଲ ପାଉଥାଇ ପାରନ୍ତି ନା, ତାଙ୍କର ସେମାନେ ଲୋକଙ୍କ ପାଇଁ ବହୁତ କିଛି କରିଥାଇ ପାରନ୍ତି ସିଏ।
ବିଜେଡିର ପ୍ରାର୍ଥୀ ଚୟନରେ ତ୍ରୁଟି ଥିଲା କି ଆପଣଙ୍କୁ ଲାଗୁଛି?
ନା, ସେଇଟା ମୁଁ କହିପାରିବିନି।
କଣ ଲାଗୁଛି?
ମୋତେ ତ ଲାଗୁଛି ବିଜେଡ଼ିର ପ୍ରାର୍ଥୀ ଚୟନରେ ତ୍ରୁଟି ରହିଛି। ହେଲା, ଆପଣ ଦେଖନ୍ତୁ, ମୁଁ ପୂର୍ବରୁ ବି କହିଲି କି ରାଜୁ ଦାସ ଏକ ମାନେ ତାଙ୍କର ଷ୍ଟ୍ରଙ୍ଗ ତାଙ୍କର କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ପାଖରେ ଗୋଟେ କ୍ୟାଣ୍ଡିଡେଟ୍ ଥିଲା ଉପନିର୍ବାଚନ ପାଇଁ, ତାପରେ ବି ସିଏ ଅବନ୍ତୀ ଦାସକୁ ଦେଲେ। ମାନୁଛି ଅବନ୍ତୀ ଦାସ ଜଣେ ମହିଳା କ୍ୟାଣ୍ଡିଡେଟ୍ ହିସାବରେ ଗୋଟେ ବହୁତ ଭଲ କ୍ୟାଣ୍ଡିଡେଟ୍, କିନ୍ତୁ ଯଦି ଆପଣଙ୍କ ପାଖରେ ରାଜୁ ଦାସ ଭଳି ଗୋଟେ କ୍ୟାଣ୍ଡିଡେଟ୍ ଅଛନ୍ତି ଯିଏକି 8000 ପ୍ଲସ୍ ଭୋଟ ସ୍ୱାଧୀନ ଭାବେ କାଟିଛନ୍ତି।
ଅପସନ ଏ ଥିଲେ ବି କୁ କାହିଁକି ଗଲେ ସେ?
ହଁ, ମୁଁ ତ ସେଇଆ କହୁଛି କି ଅପସନ୍ ବି ମାନେ ପ୍ରଶ୍ନ ଉଠୁଛି କାହିଁକି ଯଦି ଆପଣଙ୍କ ପାଖରେ ଅପସନ୍ ଏ ରହୁଛି।
ଆପଣଙ୍କ ପାଖରେ ଅପସନ୍ ରହୁଛୁ। ଦେଖନ୍ତୁ, ସିଆଡ଼େ ସୂର୍ଯ୍ୟ ମାନେ ସୁରଜ ସୂର୍ଯ୍ୟବଂଶୀ, ତାଙ୍କ ପଛରେ ପୁରା ସଂଗଠନ ଗୋଟିଏ ଭଲ ଭାବରେ କାର୍ଯ୍ୟ କରିଥିଲା କି ଆମର ଯେମିତିକି ହେଲା କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ଆସିବା, ଧାମନଗରରେ ଏଣ୍ଟ୍ରି କରିବା, ଆମର ଜେପି ନଡ୍ଡାଙ୍କର ତାଙ୍କର ବାପାଙ୍କର ଏକଦଶ କ୍ରମରେ ତାଙ୍କର ଧାମନଗର ଗସ୍ତ କରିବା, ଲୋକଙ୍କର ଭିତରେ ଏହା ଏକ ସଚେତନ ହେଲା କି ନା, ବିଜେପି ଆମର ଗ୍ରାଉଣ୍ଡ ଲେଭେଲ ସ୍ତରରେ ବହୁତ ଭଲ କାମ କରୁଛି, ଆଗାମୀ ଦିନରେ ବିଜେପି ଆମର ଧାମନଗର ପାଇଁ ବହୁତ ଭଲ କରିବ। ତ ଲୋକମାନେ ଏହା ପାଇଁ ବୋଧେ ହୁଏତ ସୁରଜ ମାନେ ମୋ ମତରେ ସୁରଜ ସୂର୍ଯ୍ୟବଂଶୀକୁ ପସନ୍ଦ କରି।
ଅନୁକମ୍ପାମୂଳକ ଭୋଟ ଦେବା କେତେ ଯଥାର୍ଥ ଲାଗୁଛି?
ଅନୁକମ୍ପାମୂଳକ ଭୋଟ ଦେବା ବହୁତ ମାତ୍ରାରେ ସେମିତି ତ କହିବା ଉଚିତ ମୋତେ।
ରାଜନୀତିରେ ଇମୋସନ ଥାଏ କି? ଇମୋସନାଲି ଭୋଟର ଇମୋସନାଲି ଭୋଟ ଦିଅନ୍ତି କି?
କିଛି ମାତ୍ରାରେ ଥାଏ, ରାଜନୀତିରେ କିଛି ମାତ୍ରାରେ ଥାଏ। ଆପଣ ଦେଖନ୍ତୁ, ତାଙ୍କ ବାପା ବିଷ୍ଣୁ ସେଠୀ କି ବାପାଙ୍କର ଚେହେରାଟା, ବାପ ଥିବା ସଭାରେ ପୁଅ ହାରେ ନାହିଁ। ଏଇଠି କିନ୍ତୁ ପୁତ୍ର ବାପାଙ୍କ ନଥିବା ସଭାରେ ଜିତିଛି ହେଲା। ସେଇ ମାନେ ଷ୍ଟ୍ରାଟେଜିକୁ ସେ ବରକରାର ରଖିଛି ହେଲା। ବହୁ ମାତ୍ରାରେ ଏଇଟା ମ୍ୟାଟର କରେ ହେଲା କି।
ବିଜେଡିର ତ ବହୁ ହେଭିୱେଟ୍ ଯାଇକି ସେଠି ପ୍ରଚାର କରୁଥିଲେ, ସଂଗଠନ ବି ବିଜେଡିର ବି ଥିଲା, ସେମାନେ ମଧ୍ୟ ଜଗିଥିଲେ, ତ କାହିଁକି ଭୋଟର ପସନ୍ଦ କଲେନି?
ଭୋଟର ପସନ୍ଦ କଲେନି ମାନେ ଜିତିବାର ରେସିଓ ଆପଣ ଦେଖନ୍ତୁ, ବେଶୀ ନାହିଁ, 9ରୁ 10 ହଜାର ଭୋଟ ରେସିଓ ଭିତରେ ହାରିଛନ୍ତି। ସେତିକି ରେସିଓରେ ହାରିଛନ୍ତି ଯେତିକି ମାନେ ରାଜୁ ଦାସ ସେଇ ରେସିଓଟାକୁ ମାନେ ମଝିରୁ କାଟି ଦେଇଛନ୍ତି।
ମାନେ ଏମିତି ଲାଗୁଛି ଆପଣମାନଙ୍କୁ କି ରାଜୁ ଦାସ ଯଦି ଯୋଡ଼ି ହେଇଥାନ୍ତେ ବିଜେଡି ସହ, ହୁଏତ ଫଳାଫଳ କିଛି ଅଲଗା ହେଇଥାନ୍ତା?
ହଁ, ନିଶ୍ଚୟ ଭାବରେ। ରାଜୁ ଦାସ ଯଦି ବିଜେଡି ସହ ଯୋଡ଼ି ହୋଇକି ଥାନ୍ତେ, ତାଙ୍କର ସମର୍ଥକମାନେ ଅବଭିୟସଲି ସିଏ ବିଜେଡିକୁ ସପୋର୍ଟ କରିଥାନ୍ତେ। ତ ସେଇ ପାଇଁ ହୁଏତ ଆଜି ବିଜେଡି ପଛେଇ ଯାଇଛି। ଆଜି 22 ବର୍ଷର ଯେ 22 ବର୍ଷ ମାନେ ଲକ୍ଷ୍ମୀପୁର, ୟା ପୂର୍ବରୁ ଲକ୍ଷ୍ମୀପୁର ନିର୍ବାଚନ ଅନଲି ଉପନିର୍ବାଚନ ବିଜେଡି ହାରିଛି, କିନ୍ତୁ ତାପରେ କାହିଁକି ହାରିନି କି ବିଜେଡିର ଗୋଟିଏ ସଂଗଠନ ରହୁଛି କି ଆମେ ସମସ୍ତେ ମିଶିକି ରହୁଛୁ, କିନ୍ତୁ ରାଜୁ ଦାସ ଏଇ ଜିନିଷଟାକୁ ଫଲୋ କଲେ ନାହିଁ। ଆଉ ବିଜେଡି ବି ରାଜୁ ଦାସ ପ୍ରତି ମାନେ ଏକ ପ୍ରକାର ଅନ୍ୟାୟ ହିଁ କରିଛି କି ସିଏ ବିଜେଡି ହୁଏତ ଚାହିଁଛି।
ଯୋଉ ଚର୍ଚ୍ଚା ହେଉଥିଲା ରାଜୁ ଦାସ 15,000 ପାଖାପାଖି ଭୋଟ ଆଣିପାରନ୍ତି, କିନ୍ତୁ ସେଇଭଳି ଚର୍ଚ୍ଚା ଫଳାଫଳରେ ଆସିଲାନି।
ଦେଖନ୍ତୁ କି ପ୍ରେଡିକ୍ସନ୍ ତ ସମସ୍ତେ କରିବେ, କିନ୍ତୁ ଆକ୍ଚୁଆଲ ରେଜଲ୍ଟଟା ଯେଦିନ ପବ୍ଲିଶ ହେବ ସେଇଦିନ ଜଣାପଡ଼ିବ। ତ ବିଜେଡ଼ି ବି କିଛି କମ୍ ନୁହେଁ, ତା ଆଡ଼ୁ ବିଜେଡ଼ି 70,000 ଭୋଟ ଆଣିଛି, ରାଜୁ ଦାସ ବି କିଛି କମ୍ ନୁହନ୍ତି।
ଆଚ୍ଛା, ଅନ୍ୟ ସବୁଠି ଆମେ ଦେଖିଛେ ବିଜେଡି ମ୍ୟାନେଜ କରିପାରେ ନିଜ ନେତାମାନଙ୍କୁ, ଯେହେତୁ ତାଙ୍କର ଶୀର୍ଷ ସ୍ତରର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଯଦି ଧାମନଗରରେ ରାଜେନ୍ଦ୍ର ଦାସଙ୍କୁ ମ୍ୟାନେଜ କରିପାରିଥାନ୍ତେ, ତାହେଲେ କିଛି ଫଳାଫଳ ଅଲଗା ହେଇଥାନ୍ତା କି?
ନିଶ୍ଚିତ ଭାବରେ ଲାଗୁଛି ଫଳାଫଳ ଅଲଗା ହେଇଥାନ୍ତା, କାରଣ ସେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଥିଲେ। ଯଦି ସିଏ ନିଶ୍ଚିତ ଭାବରେ ଠିଆ ହେଇଥାନ୍ତେ, କ୍ୟାଣ୍ଡିଡେଟ୍ ହେଇଥାନ୍ତେ ବିଜେଡ଼ି ତରଫରୁ, ବୋଧହୁଏ ଲାଗୁଛି ଭୋଟ କିଛି କାଟି ପାରିଥାନ୍ତେ ଆଉ ମେ ବି ରେଜଲ୍ଟରେ କିଛି ଅଲଗା ଫରକ ଆସିଥାନ୍ତା।
ଲାଗୁଛି କି ଆଉ ଗୋଟେ କଥା, ବିଜେପିର ସମସ୍ତେ ଏକଜୁଟ ହେଇକି, ଏକତ୍ରିତ ହେଇକି, ନିଜ ଭିତରେ ସମନ୍ୱୟ ରକ୍ଷା କରିକି ସଂଗଠିତ ଭାବରେ ଧାମନଗରରେ ଲଢିଛନ୍ତି।
ନିହାତି ସମସ୍ତଙ୍କର ଏଇଠି ଏକମତ ହେଇଛନ୍ତି। ସମସ୍ତେ ସେଇ ଧାମନଗରର ବିଜୟ ପାଇଁ ସମସ୍ତେ ଲଢ଼ିଛନ୍ତି। ଅନୁକ୍ରମେ ଅନୁକ୍ରମେ କେଉଁ ଭଳି କାର୍ଯ୍ୟ କଲେ ଆମେ ଜିତିବା, କେଉଁ ଭଳି ସେ ସୂର୍ଯ୍ୟବଂଶୀ ଆଗରୁ ଯାହା କରିଥିଲେ, ତାଙ୍କର ତ ନାଁ ଅଛି, ତାଙ୍କୁ ଆମେ କେମିତି ସହଯୋଗ କରିକି ଆମେ ବିଜୟ ଲାଭ କରିବା, ସେଇ ଯୋଗୁଁ ବିଜୟ।